ନମସ୍କାର ଶ୍ରୋତା ବନ୍ଧୁ, କୋଶଲ 24 ଲାଇଭ୍ ଚ୍ୟାନେଲରେ ସ୍ୱାଗତ। ଆଜିର ବ୍ରେକିଂରେ ଦେଖନ୍ତୁ କିଛି ଖାସ୍ ଖବର। ଆଜି ବିଶ୍ୱ ଜଳ ଦିବସ। ବିଶ୍ୱ ଜଳ ଦିବସରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଜଳ ହିଁ ଜୀବନ। ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ତେବେ ନୂଆପଡ଼ା ନ୍ୟାସନାଲ୍ ହାଇସ୍କୁଲ ତରଫରୁ ବିଶ୍ୱ ଜଳ ଦିବସରେ ଏକ ସ୍ୱତନ୍ତ୍ର ର୍ୟାଲି କରି ଜିଲ୍ଲାବାସୀଙ୍କୁ ସଚେତନତା ବାର୍ତ୍ତା ଦେଇଛନ୍ତି। ବରିଷ୍ଠ ଶିକ୍ଷକ ସୁକାନ୍ତ ଶତପଥୀ, ଆର୍ମି ସିଟିଓ ମୋହନ ମହନ୍ତ, ନେଭି ଏଏନ୍ଓ ଏସ୍.କେ. ପାଣ୍ଡେ, ଏସ୍ପିସି ତୁଳାରାମ ପଟେଲଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଚେତନତା ଶୋଭାଯାତ୍ରା ସହର ପରିକ୍ରମା କରିଥିଲେ। ସାରା ନୂଆପଡ଼ା ସହର ବୁଲି ବିଭିନ୍ନ ସଚେତନତା ସ୍ଲୋଗାନ ଦେଇଥିଲେ। ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଆନୁକୂଲ୍ୟରେ ତଥା ବନଖଣ୍ଡ ଅଧିକାରୀଙ୍କ ମାର୍ଗଦର୍ଶନରେ ନୂଆପଡ଼ା ଜିଲ୍ଲାର ନୂଆପଡ଼ା ଏବଂ ଖଡ଼ିଆଲରେ ବିଶ୍ୱ ବନ ଦିବସ ପାଳିତ ହୋଇଯାଇଛି। ନୂଆପଡ଼ାଠାରେ ଆୟୋଜିତ କାର୍ଯ୍ୟକ୍ରମରେ ବନଖଣ୍ଡ ଅଧିକାରୀ ମହମ୍ମଦ ଅଜିଜ ଖାନ ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲାପାଳ ମଧୁସୂଦନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତଙ୍କୁ ମାର୍ଗଦର୍ଶନ କରିଥିଲେ। ଖଡ଼ିଆଳଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଖଡ଼ିଆଳ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦିବସ ପାଳନର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ବିଷୟରେ ଅବଗତ କରିଥିଲେ। ଟିପିଡବ୍ଲ୍ୟୁଓଡିଏଲ୍ ଟାଟା ପାୱାରର ୱେଷ୍ଟର୍ଣ୍ଣ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ୍ ଲିମିଟେଡ୍ ତରଫରୁ ଖରିଆର ରୋଡ଼ଠାରେ ଏକ ନୂତନ ସବଷ୍ଟୋର ଉଦ୍ଘାଟନ କରାଯାଇଛି। କାର୍ଯ୍ୟକ୍ରମରେ କମ୍ପାନୀର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଯୋଗଦେଇ ଜିଲ୍ଲାରେ ବିଦ୍ୟୁତ୍ ଯୋଗାଣର ନିର୍ଭରଯୋଗ୍ୟତା ବୃଦ୍ଧି କରିବା ଲକ୍ଷ୍ୟରେ ଏହା କରାଯାଇଛି ବୋଲି କହିଛନ୍ତି। ଏଥିରେ ଜିଲ୍ଲାର ବହୁ ବିଦ୍ୟୁତ୍ ଉପଭୋକ୍ତା, ସାଧାରଣ ନାଗରିକ ଯୋଗ ଦେଇଥିଲେ। ଜେସିବି ଧକ୍କାରେ ମେଡିକାଲ କର୍ମଚାରୀଙ୍କ ମୃତ୍ୟୁ, ଆର୍ଥିକ ସହାୟତା ଦାବି କଲା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ନୂଆପଡ଼ା ସଦର ଥାନା ଅନ୍ତର୍ଗତ ଖୁଟବନଭେରା ପଞ୍ଚାୟତ ଖପ୍ରାପରାରେ ମୁକେଶ ଶବର ନାମକ ବ୍ୟକ୍ତି ବେଲଟୁକରି ଗାଁ ନିକଟରେ ଏକ ଜେସିବି ଧକ୍କା ଦେବାରୁ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ମୃତଦେହକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରଖାଯାଇଥିବା ବେଳେ କ୍ଷତିପୂରଣ ଦାବି କରିଛି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ଯୁବକ ଜଣକ ବେଲଟୁକରି ଏବଂ ଧରମବନ୍ଧା ପ୍ରାଥମିକ ଚିକିତ୍ସାଳୟରେ ଲ୍ୟାବ୍ ଟେକ୍ନିସିଆନ୍ ଭାବେ କାର୍ଯ୍ୟ କରୁଥିଲେ। ଆସନ୍ତା 27 ତାରିଖ ଦିନ କଂଗ୍ରେସ ତରଫରୁ ବିଧାନସଭା ଘେରାଉ କରାଯିବ। ଏଥିପାଇଁ ପ୍ରସ୍ତୁତି ଚଳାଯାଇଛି ନୂଆପଡ଼ା ଜିଲ୍ଲା କଂଗ୍ରେସ। ଏହାକୁ ନେଇ ନୂଆପଡ଼ାଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପଦାଧିକାରୀ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ନୂଆପଡ଼ା ଜିଲ୍ଲାରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଆସନ୍ତା 27 ମାର୍ଚ୍ଚ ଦିନ ବିଧାନସଭା ଘେରାଉ କରାଯିବ ବୋଲି ସୂଚନା ଦେଇଥିଲେ ଜିଲ୍ଲା କଂଗ୍ରେସ ସଭାପତି ସୁରେଶ ଆଜାଦ। ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ସାଙ୍ଗକୁ କାଳବୈଶାଖୀର ପ୍ରଭାବ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଶନିବାର ସନ୍ଧ୍ୟାରେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ଧରି ବଡ଼ ବଡ଼ କୁଆପଥର ବର୍ଷା ହୋଇଛି। ଲୋକେ କୁଆପଥର ଗୋଟାଇ ବର୍ଷାର ମଜା ନେଇଛନ୍ତି। ଆଗକୁ ମାରାଗୁଡ଼ା ଲୋକ ମହୋତ୍ସବ ଦିନ ପାଖେଇ ଆସୁଛି। ଦୀର୍ଘ 12 ବର୍ଷର ବ୍ୟବଧାନ ପରେ ଆସୁଛି ମାରାଗୁଡ଼ା। ଗାଁଠାରୁ ସହର ସବୁଆଡ଼େ ଚଳଚଞ୍ଚଳ। ଜିଲ୍ଲାର ଉପାନ୍ତ ସୁନାବେଡ଼ା ଅଭୟାରଣ୍ୟରେ ମଧ୍ୟ ଏହାର ପ୍ରଚାର ପ୍ରସାର ଦେଖିବାକୁ ମିଳୁଛି। ନୂଆପଡ଼ାରେ ଜଳସେଚନ ବିଭାଜନ ପକ୍ଷରୁ ବିଶ୍ୱ ଜଳ ଦିବସ ପାଳନ କରାଯାଇଛି। ନୂଆପଡ଼ା ଜିଲ୍ଲାରେ ଜଳସେଚନ ବିଭାଜନ ପକ୍ଷରୁ ବିଶ୍ୱ ଜଳ ଦିବସ ପାଳନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଜଳସେଚନ ବିଭାଗ ଡାକବଙ୍ଗଳାରେ ବିଭାଗର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସଞ୍ଜୀବ ଜ୍ଞାନଭଦ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ଜିଲ୍ଲାପାଳ ମଧୁସୂଦନ ଦାସ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଭୀମସେନ ଶବର, ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ, ଅଧୀକ୍ଷଣ ଯନ୍ତ୍ରୀ ଉଜ୍ଜ୍ୱଳ ଜାନି, ଅଧୀକ୍ଷଣ ଯନ୍ତ୍ରୀ ସୌମ୍ୟ ଜୟପୁରିଆ ଉପସ୍ଥିତ ଥିଲେ। ସଭାକୁ ସମ୍ବୋଧନ କରି ଜିଲ୍ଲାପାଳ କହିଲେ ଯେ ଜଳ ହିଁ ଜୀବନ। ଏହାର ମିତବ୍ୟୟିତା ଉପରେ ସମସ୍ତେ ଧ୍ୟାନ ଦେବା। ଆମର ପରବର୍ତ୍ତୀ ପିଢ଼ି ପାଇଁ ମଧୁର ଜଳ ସଂରକ୍ଷଣ କରି ରଖିବା। ଏହି ସଚେତନତାର ବାର୍ତ୍ତାକୁ ଛାତ୍ରଛାତ୍ରୀମାନେ ଘରେ ଘରେ ପହଞ୍ଚାଇବେ। ଆମେ ସମସ୍ତେ ଜଣେ ଜଣେ ଜଳ ମଣିଷ, ଗଛ ମଣିଷ ହେବା। ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ନ୍ୟୁଜ୍ ଅପଡ଼େଟ୍, ତାଜା ଖବର ଜାଣିବାକୁ କୋଶଲ 24 ଲାଇଭ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।